ପଶି ଯାଇଥିଲା। ହଁ, ମଣିଷକୁ ଅଣନିଶ୍ୱାସୀ ହେଇଯାଇଥାନ୍ତା ଏବେ ମଣିଷ। ହେ ବର୍ଷା, ତମେ ପୁରା କହୁଥିଲ ଆମେ ଘରକୁ ଯିବା, କିନ୍ତୁ ଏଇ ପାର୍କରେ।
ଏଇ ସୁଲୁସୁଲିଆ ପବନ ଆଉ ଆକାଶରେ କଳାହାଣ୍ଡିଆ ମେଘ, ତମେ କଣ କିଛି ବୁଝିପାରୁନ ଟୁଙ୍ଗୁରୁ?
ହଁ ବର୍ଷା, ମୁଁ ବୁଝିପାରୁଛି। ଏ ଆକାଶରେ ମେଘ। ଚାଲ, ଆମେ ଘରକୁ ପଳେଇବା।
ଆରେ ଗଧ, ସେ ଦୂରରେ ଥିବା ସିଜୁ ବୁଦାମୂଳକୁ ଦେଖିପାରୁଛ? ଦୁଇଟା କୁକୁର କେମିତି ଏ ଦୁନିଆର ସବୁ ଦୁଃଖ କଷ୍ଟ ଭୁଲି ନିଜ ସୁଖମୟ ସଂସାର ଆରମ୍ଭ କରୁଛନ୍ତି।
ଆମ ପ୍ରେମ କଣ ସିଜୁ ବୁଦାକୁ?
ତମ ଦ୍ୱାରା ସେ ପ୍ରେମ ହବନି।
ହେ ବର୍ଷା, ତମେ ପୁରା ବର୍ଷା ହେଲେ ମୁଁ ମୟୂର, ତମେ ବାଦଲ ହେଲେ ମୁଁ ଘଡ଼ଘଡ଼ି, ଆଉ ତମେ ଜହ୍ନ ହେଲେ
ଏ କେସ୍ଟା ଜମା ଛିଡ଼ୁନି, ଭାରି ଟେନସନ୍ ଦେଲାଣି। ଆଉ ଏ କେସ୍ଟା ଯଦି ନ ଛିଡ଼ିବ, ସେ ଲୋକଟାକୁ ପୁରା ହାଣିଦେବି। ହଁ।
ଖାଲିରେ ବସିଛ? ଚାଲ କବାଡି ଖେଳିବା। କବାଡି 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 କବାଡି।
ଆବେ, ଏଇଟା ଥାନା।
ଏଇଟା ଥାନା? ତାହେଲେ ଏଠି ମୁତିବା ମନା। ଆଉ ମୁଁ ଯାଉଛି, କିନ୍ତୁ ମୁତିବି।
ହେଇ, ତୁ କିଏ?
ଏଇ, ତୁ କିଏ?
ଆବେ, ତୁ କିଏ?
ଆବେ, ତୁ କିଏ?
ଅବେ, ତୁ କିଏ?
ଆବେ, ତୁ କିଏ?
ଆବେ, ଏଇଟା ଥାନା, ମୁଁ ଏଠି ପୋଲିସ।
ତୁ ପୋଲିସ ଆଉ ମୁଁ ବି ପୋଲିସ।
ଅବେ, ମୋର ନାହିଁ ବାଳ, ମୁଁ ଇନ୍ସପେକ୍ଟର ଖୋଳ।
ଆବେ, ମୋର ନାହିଁ ବାଳ, ମୁଁ ଇନ୍ସପେକ୍ଟର ଖୋଳ।
ଆରେ, ମୋ ସାଥିରେ ଲାଗିଲେ ମୁଁ ତାର କାଟିଦିଏ।
ଆବେ, ମୋ ସାଥିରେ ଲାଗିଲେ ମୁଁ ତାର କାଟିଦିଏ। ସାର୍, ଏଇଟା କଣ?
ଓ, ତତେ ଏଇଟା ପୁଣି କଣ ବୁଝିବାକୁ ପଡିବ? ଆବେ, ତୁ କିଏ ବେ? ଏଠି କଣ ପାଇଁ ଆସିଛୁ?
ମୋର 10 ଟଙ୍କା ଦରକାର।
ସାରା ସଂସାରକୁ ତଦଉଛି ମୁଁ, ପୁଣି ମତେ ତଦଉଛି ତୁ। ଆମେ ତୋର 10 ଟଙ୍କା କଣ ଦରକାର?
90 ଟଙ୍କା ପକେଟରେ ଅଛି, 10 ଟଙ୍କା ଦେଇଦେଲେ 100 ଟଙ୍କା ହେଇଯିବ। ଫଟି ଚଢ଼େଇକି ପଳେଇବି ଆଉ।
ତୁ ଧ, ତୁ ଧ, ଏଠୁ ଯା ବାବା, ତୁ ଏଠୁ ଯା।
ଓରିଜିନାଲ ତ?
ଆରେ ହଁ ରେ, ଓରିଜିନାଲ।
ଏଇଟା ଫଟାଟା।
ନାଇଁ ବେ, ଶଳା ମୋର ଫାଟିଛି, ମୋର ଫାଟି ଯାଇଛି।
ବର୍ଷା, ତମେ ବହୁତ ଚୁଲବୁଲି, ତମକୁ ଧରିବା ବହୁତ ବଡ଼ କଷ୍ଟ।
ହେଲେ ତମେ ଏ ବର୍ଷାକୁ ଧରି ଦେଇଛ ଆଉ ତମ ପ୍ରେମର ଜାଲରେ ପକେଇ ଦେଇଛ।
ପ୍ରେମର ଜାଲରେ ମୁଁ ପକେଇନି ବର୍ଷା, ତୁମେ ମୋତେ ପକେଇ ଦେଇଛ। ଆଉ ଏତେ ଯେ ପକେଇଛ, ସେ ବାନ୍ଧରେ ମୁଁ ବାନ୍ଧି ହେଇ ରହିଯାଇଛି। ସତ କହୁଛି ବର୍ଷା, ସେ ଗୀତଟା ଯିଏ ଲେଖିଛି ନା, ସେ ଠିକ୍ ଭାବି ଚିନ୍ତି ଲେଖିଛି, ଭାଉଜ ପ୍ରେମ ଭାରି ମିଠା।
ତା ମାନେ ମୁଁ କଣ ତମ ଭାଉଜ?
ଖାଲି ତ ରାଗ। ସତ କହୁଛି ବର୍ଷା, ଆକାଶର ଚାନ୍ଦଟା ଯଦି ସତରେ ମୁଁ ତୋଳି ଆଣୁଛି ନା, ତମ ହାତରେ ଧରେଇ ଦେଲେ ତମେ ସେ ଏତେ ଖୁସି ହୁଅନ୍ତ, ଏତେ ଖୁସି ହୁଅନ୍ତ। ସତ କହୁଛି, ତମ ପ୍ରେମ ପାଇବାକୁ ମୁଁ ବ୍ୟାକୁଳ, ବିଦ୍ରୋହ। ଠିକ ବର୍ଷା।
ଏଇ, ତମ ମୁଡ୍ ଏମିତି ଅଫ୍ ହେଇଗଲା କଣ ପାଇଁ କୁହ? ତମେ ତମ ବର୍ଷାକୁ କହିବନି?
ତୁମେ ବୁଝୁନ କାହିଁକି ବର୍ଷା? ମୁଁ ବୁଝିବାକୁ ଚେଷ୍ଟା କର ବର୍ଷା।
ହେଲେ କଣ ହେଇଛି? ତମେ କଣ ତମ ବର୍ଷାକୁ କହିବନି?
ସତ କଥା ଜାଣିବା ପାଇଁ ଚାହୁଁଛ ତ? ତାହେଲେ ଶୁଣ, ମୁଁ ତୁମକୁ ବାହା ହେଇପାରିବି ନାହିଁ।
ହେ ଟୁଙ୍ଗୁରୁ, ଥରେ କହିଦିଅ ତମେ ମତେ ମିଛ କହୁଛ ବୋଲି। ହେ, ଏଇ କଣ ଆମ ଦେଢ ବର୍ଷର ଭଲ ପାଇବା ଥିଲା? ନା, ପ୍ଲିଜ ଥରେ କହିଦିଅ ତମେ ଏଇଟା ମିଛ କହୁଛ। କହିଦିଅ ଥରେ, ତମେ ମୋ ସହିତ ଥଟ୍ଟା କରୁଛ।
ଏଇଟା ସତ, ମୁଁ ତୁମକୁ ଭଲ ପାଇପାରିବି ନାହିଁ କି ବାହା ବି ହେଇପାରିବି ନାହିଁ।
ହେଲେ କଣ ପାଇଁ? ତମ ପାଇଁ ମୁଁ ମୋ ଦିଟା ଛୁଆ ଆଉ ସ୍ୱାମୀକୁ ଛାଡ଼ି ଦେଇ ଆସିଲି। ତମ ପାଇଁ ମୁଁ ମୋ ପରିବାରକୁ ଛାଡ଼ିକି ତମ ସହିତ ପଳେଇ ଆସିଲି। ଆଉ ଆଜି ତମେ ମତେ ଛାଡ଼ି ଦଉଛ କେମିତି? ଏ ଟୁଙ୍ଗୁରୁ, ଆମ ପ୍ରେମ କଣ ଅଟୋରେ ଆରମ୍ଭ ଆଉ ଖଟରେ ଶେଷ?
ସେଇଆ ବି ଭାବିପାର, କାରଣ ତମେ ଜଣେ ବିବାହିତ ଆଉ ତମର ଦିଟା ଛୁଆ ଅଛି। ମୁଁ ତମକୁ ବିବାହ କରିବା ଅସମ୍ଭବ।
ଏଇଟା ଜାଣିକି ବି ତମେ ମତେ କହିଦେଲ କି ତମେ ମତେ ବାହା ହବ।
ଏବେ ଆଉ ହେଇପାରିବ ନାହିଁ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ଏଇଟା ତମ ଶେଷ ନିଷ୍ପତ୍ତି? ହଉ, ମୁଁ ମୋ ନିଷ୍ପତ୍ତି ବି ଶୁଣି ରଖ। ତମେ ମୋର ହେଲନି ମାନେ ମୁଁ ତମକୁ କାହାର ବି ହବାକୁ ଦେବିନି।
କିଛି ବି କରିପାର।
ଦେଖ ଦେଖ, ଏବେ ବର୍ଷା କଣ କରୁଛି। ଧର ତମ ଟଙ୍କା, ନିଅ ତମ ସିନ୍ଦୁର। କହିଲେ କଣ ନା ପ୍ରେମିକ ଦେବତା। ଉଠ! ତମ ଭଳି ପ୍ରେମିକକୁ ମୋର ସବୁଦିନ ପାଇଁ ଗୁଡ୍ ବାଏ।
ଯାହା ହେଲା ଭଲ ହେଲା, ମୁଁ ଶଳାଟି ମିଡିଆ ବାଲା।
ନମସ୍କାର ସାର୍। ମୋର ନାହିଁ ବାଳ, ମୋ ଇନ୍ସପେକ୍ଟର ଖୋଳ। ଆଉ ମୋ ସାଥିରେ ଯିଏ ପଙ୍ଗା ନିଏ, ମୁଁ ତାର କାଟିଦିଏ।
ସାର୍, ଆପଣଙ୍କର ଚୁଟି ଝଡ଼ୁଛି କି? ସାର୍, ମୋର ବି ଚୁଟି ଝଡ଼ୁଛି। ଦେଖୁନାହାନ୍ତି, ଦେଖୁନାହାନ୍ତି ସାର୍। ସାର୍, କ'ଣ କଲେ ଚୁଟି ଝଡ଼ିବା ବନ୍ଦ ହେବ ମୁଁ ଜାଣିପାରୁନି। କେଉଁ ମେଡ଼ିସିନ ଲଗେଇବି କହିଲେ?
ଅଛି।
କେଉଁ ମେଡ଼ିସିନ ସାର୍?
କଲମ୍ବିଆସ।
ଶୁଭିଲା ନା ମେଡ଼ିସିନ? ସାର୍, କେଉଁଠି ମିଳିବ?
କଲମ୍ବିଆ।
ଏଠି କ'ଣ ଫ୍ୟାମିଲି ଡ୍ରାମା ଚାଲିଛି? ଆବେ, ତତେ ମୁଁ ପଠେଇଲି, ଯା ସାର୍ଙ୍କଠୁ ବୁଝ, ଗୋଟେ କେସ୍ ବାସ୍ ଯଦି ଥିବ ଆମକୁ ଗୋଟେ ନ୍ୟୁଜ୍ ମିଳିଯିବ। ଆଉ ତୁ ବସିକି ଦୁଃଖ ସୁଖ ହଉଛୁ।
ଟୁଙ୍ଗୁରୁ ଝୋଳ ମୋର, ଆଲୋକ ଝୋଳ ମୋର, ଟୁଙ୍ଗୁରୁ ଝୋଳ ମୋର, ଆଲୋକ ଝୋଳ ମୋର, ଟୁଙ୍ଗୁରୁ ଝୋଳ ମୋର। ସାର୍, ସାର୍ ନମସ୍କାର।
ଆପଣ କିଏ? ଆପଣଙ୍କର କ'ଣ ହେଇଛି?
ସାର୍, ମତେ ଗୋଟେ ଏତଲା ଦବାର ଥିଲା।
ଓ ୟେସ୍, why not? ଆପଣଙ୍କ ସ୍ୱାମୀ ବୋଧେ ଆପଣଙ୍କୁ ଧୋକା ଦେଇଛି?
ନା।
ଆଉ ତାହେଲେ ଆପଣଙ୍କ ଶାଶୁ ଶ୍ୱଶୁର ନାଁରେ ଯୌତୁକ ଦାବି କେସ୍ ନିଶ୍ଚିତ ହେଇଛି?
ନା।
ଆଉ କ'ଣ ହେଇଛି ଆପଣଙ୍କର?
ସାର୍, ପ୍ରେମିକ।
What?
ଯାହା ହେଲା ଭଲ ହେଲା, ମୁଁ ଶଳାଟି ମିଡିଆ ବାଲା। ଗୋଟାଏ ଭଲ ନ୍ୟୁଜ୍ଟା ମିଳିଗଲା। ହେଇ, କ୍ୟାମେରା ପକା। ଆଚ୍ଛା ମ୍ୟାଡ଼ାମ।
ସାର୍, ମୋତେ ଲାଗୁଛି ଏଇଟା ଗୋଟେ ଛନ୍ଦା ଛନ୍ଦି କେସ୍। ଆଉ ୟା ଭିତରେ ମୁଁ ଯଦି ମୁଣ୍ଡଟା ପୁରାଏ, ତାହେଲେ ମୁଣ୍ଡଟା ପୁରା ଗୋଳମାଳ ହେଇଯିବ। ଭଲ ହେଲା ମିଡ଼ିଆ ବାଲାଟା ବଞ୍ଚେଇଦେଲା ମୋତେ। ଯଥାଶୀଘ୍ର ଏ ଜାଗା ଛାଡ଼ିବାକୁ ପଡ଼ିବ। ଏ ମିଡ଼ିଆ ଭାଇ, ଆପଣ ଟିକେ ମ୍ୟାଡ଼ାମଙ୍କର ବାଇଟ୍ ନେଇଥାନ୍ତୁ। ମୁଁ 5 ମିନିଟ୍ରେ ଭିତରକୁ ଯାଇ ଆସୁଛି। ତାପରେ ଏଫଆଇଆରଟା ରେଡ଼ି କରିବି।
ଆଜ୍ଞା ସାର୍।
ଆସୁଛି।
ମତେ ଟୁଙ୍ଗୁରୁ ଝୋଳ ଦରକାର, ମତେ ଆଲୋକ ଝୋଳ ଦରକାର।
ଆବେ, ମିଳିଗଲା ରେ, ମିଳିଗଲା ରେ, ମିଳିଗଲା ରେ, ମିଳିଗଲା। ଚୁପ୍, କ୍ୟାମେରା ଅନ୍ କର।
ଆଚ୍ଛା ମ୍ୟାଡ଼ାମ, ଯୋଉଟା ନେବେ ଗୋଟାଏ ନେଉନାହାନ୍ତି, ଦୁଇଟା ନା କ'ଣ କହୁଛନ୍ତି?
ଓହୋ, ମୋର ଗୋଟିଏ ପ୍ରେମିକ, ହେଲେ ତାଙ୍କର ଡବଲ ନା। ଗୋଟେ ନା ଆଲୋକ ଝୋଳ, ଆଉ ଗୋଟେ ନା ଟୁଙ୍ଗୁରୁ ଝୋଳ। ମୁଁ ଆଜି ପୁଲିସ ଷ୍ଟେସନ ଆସିଛି ମାନେ ଆଜି ଏଇ ମାଳ, ଏଇ ସିନ୍ଦୁର ଆଉ ଏଇ ଚୁଡ଼ିରେ ତାଙ୍କୁ ଏଠି ବାହା ହେବି, ତାପରେ ଏଠୁ ଯିବି। ମତେ ଟୁଙ୍ଗୁରୁ ଦରକାର।
ହେଲେ ମ୍ୟାଡ଼ାମ, ଆପଣ ଟୁଙ୍ଗୁରୁ ବାବୁଙ୍କ ସହିତ ପ୍ରେମ ହେଲା? ଆଉ ଯଦି ହେଲା, ସେ ପୁଣି ଧୋକା ଦେଲେ?
ସେ ମୋତେ ସବୁବେଳେ କହୁଥିଲେ ମୁଁ ବହୁତ ସୁନ୍ଦର ବୋଲିକି। ମୋତେ ଦିନକୁ ହଜାର ଥର "I love you, I love you" କହୁଥିଲେ। ଯୋଉଠି ଦେଖିଲେ ମୋତେ ଆଣି ଗୋଲାପ ଫୁଲ ଦଉଥିଲେ। ମୋତେ ସେ ଏମିତି ସିଂହ ଦେଲେ ଯେ ମୁଁ ବାଧ୍ୟ ହେଲି ମୋର ଦୁଇଟା ଛୁଆ ଆଉ ସ୍ୱାମୀକୁ ଛାଡ଼ିବା ପାଇଁ। ହେଲେ ଏବେ ସିଏ ତାଙ୍କ ବାପା ଆଉ ଭଉଣୀ କଥାରେ ପଡ଼ି ଆଉ ଗୋଟେ ଜାଗାରେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ହେଲେ ମୁଁ ଆଜି ତାଙ୍କୁ ଏଠି ଯାହା ହେଲେ ବି ବାହା ହେବି। ମୋର ଟୁଙ୍ଗୁରୁ, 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 ଟୁଙ୍ଗୁରୁ ଝୋଳ ଦରକାର।
ଭଲ ହେଲା, ଟୁଙ୍ଗୁରୁ ଖେଳ ଜମେଇ ଦେଲା।
ତାହେଲେ ଚାଲନ୍ତୁ ଏବେ ଦେଖିବା ଟୁଙ୍ଗୁରୁ ବାବୁଙ୍କ ପାଲା। ଆଚ୍ଛା ଟୁଙ୍ଗୁରୁ ବାବୁ, ବର୍ଷା ମ୍ୟାଡ଼ାମ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ସତ୍ୟ?
ବର୍ଷା ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ଆପଣଙ୍କର ତାଙ୍କ ସାଥିରେ 2.5 ବର୍ଷର ପ୍ରେମ ସମ୍ପର୍କ।
ସେ ମୋର ଭାଉଜ। ତାଙ୍କର ଯାହା, ତାଙ୍କ ସହିତ ଯାହା ବି ମୋର ସମ୍ପର୍କ ଥିଲା, କେବଳ ଭାଉଜ ଦିଅର ସମ୍ପର୍କ। ଆପଣ କେମିତି ଭାବି ପାରୁଛନ୍ତି ତାଙ୍କ ସହିତ ମୁଁ ସମ୍ପର୍କ ରଖିଛି ବୋଲି? କାରଣ ତାଙ୍କର ଦୁଇଟା ଛୁଆ ଅଛି ଆଉ ସ୍ୱାମୀ ବି ଅଛନ୍ତି। ଏସବୁ ଭୁଲ କଥା ଆଜ୍ଞା। ସେ ବର୍ଷା ମୋତେ ହଇରାଣ କରିବା ପାଇଁ, ମୋତେ ଆପଣମାନଙ୍କ ଆଗରେ ସବୁ ଏଇ ଖରାପ ମୋର ଚେହେରା ଦେଖିବା ପାଇଁ ସେସବୁ ମୋ ନାଁରେ ମିଛ କଥା କହୁଛନ୍ତି। ହେଲା, ଆପଣମାନେ ବୁଝୁନାହାନ୍ତି ମୁଁ ମୋ ଏଇ କଥା ଦ୍ୱାରା ମୁଁ କେତେ ସମାଜରେ ଖରାପ ହେଉଛି।
ଠିକ ଅଛି ଦର୍ଶକ ବନ୍ଧୁ, ଆପଣ ଏବେ ଦେଖୁଥିଲେ ଟୁଙ୍ଗୁରୁ ବାବୁଙ୍କ ପ୍ରତିକ୍ରିୟା। ଟୁଙ୍ଗୁରୁ ବାବୁଙ୍କ କହିବା ଅନୁସାରେ ତାଙ୍କର ଭାଉଜ ମାନେ ମା ପୁଅର ସମ୍ପର୍କ, ହେଲେ ଏପଟେ ପୋଲିସ ବାବୁଙ୍କର କହିବା ଅନୁସାରେ ଭାଇ ଆଉ ଭଉଣୀର ସମ୍ପର୍କ, କିନ୍ତୁ ସେପଟେ ବର୍ଷା ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ତାଙ୍କର ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏଇଟା କୋଉ ସମ୍ପର୍କ। କ୍ୟାମେରାମ୍ୟାନ୍ ମାୟାଙ୍କ ସହିତ ମୁଁ ରିପୋର୍ଟର ଭୂଇଁଆ। ଠିକ ସମୟରେ ବୁମ୍ ପହଞ୍ଚିଗଲା, ସେଥିପାଇଁ ଆମେ ଶଳା ମିଡିଆ ବାଲା। ଯାହା ହେଲା ଭଲ ହେଲା, ଆମେ ଶଳା ହେଲୁ ମିଡିଆ ବାଲା। ଆଚ୍ଛା ଟୁଙ୍ଗୁରୁ, ଆପଣ କହୁଥିଲେ ଭାଉଜ ମା ସମାନ, ମାନେ ବର୍ଷା ମ୍ୟାଡ଼ାମ ଆପଣଙ୍କର ଭାଉଜ ଆଉ ସେ ମା ସମାନ, ମାନେ ବର୍ଷା ମ୍ୟାଡ଼ାମ ହେଉଛନ୍ତି ଆପଣଙ୍କର ଭାଉଜ। ତାହେଲେ ଏଠି ଏ ପାର୍କରେ ମା ପୁଅଙ୍କର ଏଇ କି ପ୍ରକାର ସମ୍ପର୍କ ଚାଲିଥିଲା, ଟିକେ ଆମ ଦର୍ଶକମାନଙ୍କୁ ବିସ୍ତାର ରୂପେ କହିବେ।
ମିଡିଆ ବାଲା, ତମେ କଣ ଆମକୁ ବଞ୍ଚେଇ ଦବନି? ଆମର କଣ ଏ ଦୁନିଆରେ ପ୍ରେମ କରିବା ଅଧିକାର ନାହିଁ? ତମ ମାନଙ୍କ ପାଇଁ ଆମେ ଦାଣ୍ଡ ଦୁଆରେ ଚାଲି ପାରୁନୁ, ତୁ ମତେ ମିଡିଆ ଦେଖାଉଛୁ। ଦେଖ ବର୍ଷା ଏବେ କେମିତି ବର୍ଷିବ ଦେଖ।
କି ମାଛ, ମୋ ପିଠିଟା ଦରଜ ହେଇଗଲା।
ମୁଁ କାଇଁ ଆଉ ଉଠି ପାରୁନି। ଦର୍ଶକ ବନ୍ଧୁ, ଏ ଦୁନିଆରେ ମିଡିଆ ବାଲା ହବାଟା କ'ଣ ଭୁଲ? ଆଉ ମିଡିଆ ବାଲା ହେଇକିରି ସତଟାକୁ ସାମ୍ନାକୁ ଆଣିବାଟା କ'ଣ ଭୁଲ? ଆଜି ଏତେ କଷ୍ଟ କରି ଆପଣମାନଙ୍କ ସାମ୍ନାକୁ ଏଇ ସତ କଥା ଆଣିକିରି ଯଦି ଏତେ ମାଡ଼ ଖାଉଛୁ, ତାହେଲେ ଭବିଷ୍ୟତରେ କ'ଣ ହବ? ନିଷ୍ପତ୍ତି ଦର୍ଶକ ବନ୍ଧୁ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର।